ଷଣ୍ଡର ଏକାଦଶ ଉପଲକ୍ଷେ ବିରାଟ ଭୋଜି, ଭଳିକି ଭଳି ବ୍ୟଞ୍ଜନ, ଧାଡ଼ି ଧାଡ଼ିରେ ଠିଆ ହୋଇ ଚାଲିଛି ଖିଆପିଆ। ଏହା ହେଉଛି ଷଣ୍ଡ ଭୋଳାର ଏକାଦଶାହ ଉପଲକ୍ଷେ ଭୋଜି। ଭୁବନେଶ୍ୱର ନୀଳାଦ୍ରି ବିହାର ଡିଫେନ୍ସ କଲୋନୀର ପୂର୍ବତନ ବାୟୁସେନା ଅଧିକାରୀ ସୁନାକର ସ୍ୱାଇଁ ଏ ଭୋଜିର ଆୟୋଜନ କରିଛନ୍ତି। ସୁନାକର ପାଳିଥିବା ଭୋଳା ନାମକ ଏ ଷଣ୍ଡର ଗତ 7 ତାରିଖରେ ମୃତ୍ୟୁ ହୋଇଥିଲା। ଆଜି ତା ଆତ୍ମାର ସଦ୍ଗତି ପାଇଁ ଏଭଳି ଖାଦ୍ୟପେୟ ଏବଂ ହୋମଯଜ୍ଞର ଆୟୋଜନ ହୋଇଛି। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ନିରଞ୍ଜନ, ଗୋଟିଏ ପଟରେ ମଣିଷ ଯେତେବେଳେ ମଣିଷକୁ ଭୁଲି ଯାଉଛି, ମୃତ୍ୟୁ ପରେ ମଧ୍ୟ ଶବକୁ ପଚାର ନାହିଁ, ଅନେକ ଚିତ୍ର ଏମିତି ଆମେ ଦେଖୁଛୁ, ମାନବିକତା ମଣିଷ ଭୁଲି ଯାଉଛି, ସେତେବେଳେ ଜଣେ ମଣିଷ ଜଣେ ପଶୁର ମୃତ୍ୟୁ ପରେ ତାକୁ ଭଲ ପାଉଥିବା ମଣିଷ କିଭଳି ଭାବରେ ପୂଜା କରେ ଏବଂ ତାପରେ ଭୋଜି ଭାତ କରେ, ଶ୍ରାଦ୍ଧ ଦିବସ କରେ, ଏସବୁର ଏକ ଝଲକ ମଧ୍ୟ ଆମେ ଦେଖିବାକୁ ପାଉଛୁ। କ'ଣ ସୂଚନା ଦେବେ?
ନିଶ୍ଚିତ ଭାବରେ ଆପଣ ଯାହା ସୂଚନା ଦେଲେ, ଏଇ ଦୃଶ୍ୟ ଯଦି କେହି ଲୋକ ଆଖିରେ ନ ଦେଖନ୍ତି ତାହା ବିଶ୍ୱାସ କରିପାରିବେ ନାହିଁ। ସୁନାକର ସ୍ୱାଇଁ ଯିଏ ଜଣେ ପୂର୍ବତନ ବାୟୁସେନା ଅଧିକାରୀ, ସିଏ ଯେତେବେଳେ ଏଇ ଘର ଯେତେବେଳେ ଅବସର ନେଲେ, ଏଇ ଘର ଗୃହ ପ୍ରବେଶ କରିଥିଲେ, ସେତେବେଳେ ଏଇ ଭୋଲାଷଣ୍ଢ ଅର୍ଥାତ୍ 2000 ମସିହାରେ ଏଇ ଘରକୁ ସେ ଭୋଲାଷଣ୍ଢ ଆସିଥିଲା, ନିଜ ଆଡୁ ସେ ଏଇ ଘରେ ପ୍ରବେଶ କରିଥିଲା। ସେଇ ଦିନଠାରୁ ସୁନାକର ସ୍ୱାଇଁ ଯିଏ ରହିଛନ୍ତି ଏଇ ଭୋଲାଷଣ୍ଢକୁ ପାଳିଥିଲେ ଏବଂ ଏଇ ମାସ ଗତ 7 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ଆଜି ତାଙ୍କର ଏକାଦଶ ଭୋଜି ଆୟୋଜନ କରିଛନ୍ତି, ଯୋଉଟାକି ହଜାର ହଜାର ଲୋକ ଖାଉଛନ୍ତି, ନାମଯଜ୍ଞ ଚାଲିଛି, ସଂକୀର୍ତ୍ତନ ଚାଲିଛି ଏବଂ ଦେଖିପାରୁଥିବେ ବହୁ ଲୋକ ଆସିକି ଏଇ ଯୋଉ ଭୋଲାଷଣ୍ଢ ରହିଥିଲା ତାର ଫଟୋରେ ପୁଷ୍ପ ମାଲ୍ୟାର୍ପଣ କରିକି ତାର ଆତ୍ମାର ସଦ୍ଗତି କରୁଛନ୍ତି। ଏହା ଆପଣ ଦେଖିଥିବେ, କୌଣସି ବ୍ୟକ୍ତି ବିଶେଷଙ୍କର ଯଦି ଦେହାନ୍ତ ହୁଏ ତାଙ୍କର ସମ୍ପର୍କୀୟମାନେ ଏଭଳି ଆୟୋଜନ କରିଥାନ୍ତି, କିନ୍ତୁ ଗୋଟେ ଜୀବଜନ୍ତୁଙ୍କ ପାଇଁ ଏତେ ବଡ଼ ଆୟୋଜନ କରିବା ନିଶ୍ଚିତ ଭାବରେ ସମାଜ ପାଇଁ ଏକ ପ୍ରେରଣାଦାୟୀ ଏବଂ ସନ୍ଦେଶ କହିଲେ ଭୁଲ ହେବ ନାହିଁ। ଇଏ ଏକ ସାମାଜିକ ବାର୍ତ୍ତା ବୋଲି କହିଲେ ଭୁଲ ହେବ ନାହିଁ। ଇଏ ସୁନାକର ସ୍ୱାଇଁଙ୍କ ପ୍ରତିକ୍ରିୟା ନେବା, ଏଇ ଷଣ୍ଢ ପାଳିବା ଦ୍ୱାରା ତାଙ୍କର କ'ଣ ଲାଭ ହେଇଛି ଏବଂ କେବେଠାରୁ ପାଳିଥିଲେ, ଏଭଳି ଆୟୋଜନ କାହିଁକି କରିଛନ୍ତି, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ସୁନାକର ବାବୁ, ଟିକେ ସୂଚନା ଦିଅନ୍ତୁ, ଏ ଷଣ୍ଢକୁ କେବେ ପାଳିଥିଲେ?
ଆଜ୍ଞା ନମସ୍କାର। ମୁଁ ହେଉଛି 2001 ଅଗଷ୍ଟ ଇଏ ଜୁଲାଇ 1ରେ ମୁଁ ଆକୁ ପାଳି ଆଣିଥିଲି। ଇଏ ସକାଳେ ଆସିଲା ଆମ ଘରକୁ, ତାପରେ ସନ୍ଧ୍ୟାରେ ମୁଁ ଆସିଥିଲି। ତେଣୁ ସେଇଦିନ ସେତେବେଳେ ହାତୀ ଆସୁଥିଲେ, ମୋ ସାଙ୍ଗରେ ସେ ଉପରେ ରହୁଥିଲା, ଫାଷ୍ଟ ଫ୍ଲୋରରେ, ଘର ଭିତରେ ଉପରେ ରହୁଥିଲା।
ଘର ଭିତରେ,
ତାର ହେଉଛି ସେଇଦିନ ଠାରୁ ମୁଁ ଆକ୍ଚୁଆଲି ତାକୁ ଶ୍ରଦ୍ଧାରେ ବାପା ଭଳି ଡାକେ, ଆଉ ମଧ୍ୟ ବାପାର ସ୍ଥାନ ତାକୁ ଦିଏ। ଆମ ଘରେ ବି ସମସ୍ତେ, ମୋ ପୁଅ ଠାରୁ ଆରମ୍ଭ କରି ସମସ୍ତେ ଇଏ, ମୁଁ କେବଳ ନୁହେଁ, ଆମ କଲୋନୀର ବି ସମସ୍ତେ ମୋତେ ଦେଖି ସମସ୍ତେ ବି ଭଲ ପାଆନ୍ତି। ତାପରେ ଯେହେତୁ ଆମର କୃଷ୍ଣା ବାବୁ ଆକ୍ଚୁଆଲି ହେଉଛନ୍ତି ଗୋସେବୀ, ତାଙ୍କ ସହିତ ମୋର ପରିଚୟ ହେଲା ପରେ ଭୋଳାର କାମ ମୋର ଟିକେ କମିଗଲା, କାରଣ ତାର ଜ୍ୱର ଫର ହେଲେ ମୁଁ ଡାକ୍ତରଙ୍କ ଉପରେ ନିର୍ଭର କରୁଥିଲି। କିନ୍ତୁ ଏବେ ହେଉଛି ସେ ସବୁ ନାହିଁ, ସିଏ କୃଷ୍ଣା ବାବୁ ସବୁ କରୁଛନ୍ତି। ଆଉ କୃଷ୍ଣା ବାବୁଙ୍କର ରାତି 1ଟାରେ ଡାକିଲେ ସିଏ ବି
7 ତାରିଖରେ ଭୋଲାଷଣ୍ଢର ଦେହାନ୍ତ ହୋଇଥିଲା, ଯେମିତି ଶବ ଶୋଭାଯାତ୍ରା କରିଥିଲେ, ସଂକୀର୍ତ୍ତନ ଯାଇଥିଲା, ଗାଡ଼ି ଯାଇଥିଲା, ହଜାର ହଜାର ଲୋକ ବି ଯାଇଥିଲେ ଶୋଭାଯାତ୍ରାରେ, ତାର ସମାଧି ବି ଦେଇଛନ୍ତି। ଆଜି ଦେଖିଲା ବେଳକୁ ହୋମ ଯଜ୍ଞ, ହଜାର ଲୋକଙ୍କ ପାଇଁ ଖାଇବା ପିଇବାର ଆୟୋଜନ କରିଛନ୍ତି।
ଆଜ୍ଞା ହେଉଛି ଯେହେତୁ ମୁଁ ତାକୁ ବାପା ଭଳି ସମ୍ବୋଧନ କରୁଥିଲି, ମୁଁ ଭାବିଥିଲି ଭାତ ଡାଲମା, ସତ କଥା ମୁଁ ଭାବିଥିଲି ଭାତ ଡାଲମା କରିବି, ହେଉଛି କ୍ଷୀରି କଟା କରିଦେବି। କିନ୍ତୁ ମୋ ପୁଅ କହିଲା ନାହିଁ, ସେ ତମେ ତାଙ୍କୁ ବାପା ଡାକୁଛ, ସିଏ ହେଉଛନ୍ତି ଭଗବାନ, ତେଣୁ ଜେଜେଙ୍କ ପାଇଁ ଯେତିକି ହେଇଥିଲା ତାର 100 ଗୁଣ ଭଲ ହେବା ଦରକାର। ତେଣୁ ସିଏ ସବୁ ଆରେଞ୍ଜମେଣ୍ଟ ହେଉଛି ଇଏ କରିଛି। ମୁଁ ଆଉ କୃଷ୍ଣା ବାବୁ ତା ପାଇଁ ମେନ୍ ହେଉଛି ଇଏ କୃଷ୍ଣା ବାବୁଙ୍କୁ।
ଭୋଲାଷଣ୍ଢର ଆତ୍ମାର ସଦ୍ଗତି ହେଇଛି।
ମୁଁ ଭାବୁଛି ହେଉଛି ସିଏ ତ 100% ହବ, ଏତେ ଲୋକଙ୍କର ହେଉଛି ଯୋଉ ଇଏ ରହିଛି। କିନ୍ତୁ ଯଦି ବି ନ ହୁଏ, କିନ୍ତୁ ମୁଁ ଡେଫିନେଟଲି କନଫିଡେନ୍ସ ସେ ମୋ ନାତି ହେଇ ଆସିବ। ଯଦି ତାର ମଣିଷ ପରେ ପଶୁ ଜନ୍ମ ପରେ ହେଉଛି ଯଦି ହଁ, ଯଦି ମଣିଷ ଜନ୍ମ ହୁଏ।
ମ୍ୟାଡାମ, ଆପଣ ଏ ପରିବେଶକୁ କିଭଳି ଦେଖୁଛନ୍ତି? ଇଏ ଗୋଟେ ନିଶ୍ଚିତ ସମାଜ ପାଇଁ ଗୋଟେ ବାର୍ତ୍ତା।
ଆକ୍ଚୁଆଲି ଅଙ୍କଲଙ୍କ ସାଙ୍ଗେ ମୋର ରିଲେସନ୍ ବାପାଙ୍କ ଭଳିଆ ପୁରା। ମୁଁ ତାଙ୍କୁ ବହୁତ ହି ଭଲ ପାଏ। ଏଇଠି ମୁଁ ବହୁତ ଦିନ ଥିଲି ବି, ଯେତେବେଳେ ହଷ୍ଟେଲରେ ସିଟ୍ ପାଇନଥିଲି, ମୁଁ ନିଜେ ଦେଖିଛି ଅଙ୍କଲ ଆଣ୍ଟି କେମିତି ଭୋଳାକୁ କେୟାର କରନ୍ତି, ଗୋଟେ ଛୁଆ ଭଳିଆ, ବୁଝିପାରିଲେ, ମାନେ ତାର ସବୁ କେୟାର। ଆମେ ସେତେ ଦିନଠୁ ଜାଣିଥିଲୁ ଯେ ଅଙ୍କଲ ଆଣ୍ଟିଙ୍କର ବିହେଭିୟରଟା ଆକ୍ଚୁଆଲି କୋଉ ଭଳିଆ, କିନ୍ତୁ ଆଜି ସତେ ମୁଁ ଦେଖିକି ନିଜେ ବି ଜାଣିପାରୁନି ଯେ ମାନେ ଆମେ ମା ବାପା ପାଇଁ ଆମେ ସେତିକି କରୁନୁ, କିନ୍ତୁ ସିଏ ଗୋଟେ ମାନେ ଭୋଳା ପାଇଁ ଏତିକି କରି ସମସ୍ତଙ୍କୁ ଡାକି ସେଇଟା ଏତିକି କରିଛନ୍ତି। ଏଇଟା ଆକ୍ଚୁଆଲି ଆମ ସୋସାଇଟିରେ ମାନେ ଶିଖିବା କଥା ତାଙ୍କଠୁ, ମାନେ କେମିତି କରାଯାଏ।
ନିଆରା ଚିତ୍ର ଦେଖିବାକୁ ମିଳିଛି।
ଷଣ୍ଢର ମୃତ୍ୟୁ ପରେ ତାର ଏକାଦଶାହ ପାଳନ କରାଯାଉଛି। ହଜାର ହଜାର ଲୋକଙ୍କୁ ମଧ୍ୟ ଖାଇବାକୁ ଦିଆଯାଉଛି ଭୋଜି ଏବଂ ତା ସହିତ ହୋମଯଜ୍ଞ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।